ହୁଏତ ଡିପ୍ରେସନକୁ ଯାଇକି ସୁଇସାଇଡ୍ କରିବି, ନହେଲେ ନାହିଁ ନା ପାଇଁକି ଟୋଟାଲି ଆଇନର ସହାୟତା ନେବି।
ଠିକ ଅଛି, ମୁଁ ତମ
ଆଉ କିଛି ଆମର ନାହିଁ।
ନାଇଁ, ଆଇନ ସହାୟତା, ସୋସାଇଟି ସେଟା ଗୋଟେ ଅଲଗା ଜିନିଷ।
ସେଇଟା ଅଲଗା ତୁମ ମାନଙ୍କ ପାଇଁ ହେଇଥିବ, ଯେମିତି ଆମର ମୁଁ ସେଗୁଡ଼ା ମତେ ଶୁଣାଉନି।
ମୁଁ ତମ ନାଇଁ, ଶୁଣ, ସୁସାଇଡ ଟା ଶୁଣ, ନାଇଁ, ତମେ କହିଲ, ମୋ କଥା ଟିକେ ଶୁଣ, ମୁଁ ସବୁ ଜିନିଷ ତମକୁ କହୁଛି, ମୁଁ ପଦିଆ କଥା ବୁଝିଲିଣି।
ଆଁ କଣ ଟୋକା ହେଇଛ ବୋଲି ମନ ଇଚ୍ଛା ଯିଏ ଯାହା ଚାହିଁବ, ଆଜି ସେ ଟୋକାକୁ ଟୋକିକୁ ୟୁଜ୍ କରିଦେଲା, କାଲିକି ଫୋପାଡ଼ି ଦେଲା, ପୁଣି ଆଜି ଆଉ ଗୋଟେ ମୋର ମନ ପସନ୍ଦ ହେଲା ମୁଁ ତାକୁ ଧରିବି। ଇଏ କଣ ଏଠି କଣ?
ନାଇଁ, ମୁଁ ବୁଝିଲି ତମ କଥା, ମୁଁ ବୁଝିଲି, କିନ୍ତୁ ମୋ କଥାଟା ଶୁଣ।
ହାଁ।
ମୁଁ ତମ କଥା, ତମେ ପଦିଆ କଥା ମୁଁ ବୁଝିଲି। ତମେ କହିଲ ଯେ ତମର ଯଦି ଭଉଣୀଟେ ଥାନ୍ତା, ଠିକ ଅଛି, ମୁଁ ସେଇ ଟପିକ ଉପରେ ବି କହୁଛି। ମୋର ଯଦି ଭଉଣୀଟେ ଥାନ୍ତା, ମୁଁ ତ ଆଟଲିଷ୍ଟ ଏଭଳିଆ ପିଲା ସାଙ୍ଗେ କେବେ ବାହାଘର କରିନଥାନ୍ତି।
ମୋର ସେଇ ପିଲା ଦରକାର, ଯିଏ ମତେ ନଷ୍ଟ କରିଛି ସେଇ ପିଲା ଦରକାର। ଆଉ ମ୍ୟାରେଜ ପରେ ଶୁଣ, ତୁମେ ସେ ଯାହା ବି କୁହ, ମୁଁ ସେଗୁଡ଼ା କିଛି ଶୁଣିବାକୁ ଚାହୁଁନି।
ନାଇଁ, ମୋ କହିବା କଥାଟା ତମେ ବୁଝିପାରିଲ କି?
ଯଦି ସଲ୍ୟୁସନ ବାହାର କରିବାର ଫୋନ କରିଛ ତାହେଲେ ମୋ ସାଙ୍ଗେ କଥା ହୁଅ।
ନାଇଁ, ବାହା ପୂର୍ବରୁ ଶୁଣ ନା, ଶୁଣ,
ଯଦି ସଲ୍ୟୁସନ ବାହାର କରିବାର ନାହିଁ, ଫୋନ କାଟି ଚୁପ୍ ହେଇ ବସ। ମୁଁ ଗୋଟେ ଖୋଲା କଥା କହୁଛି, ଭଲ ଲାଗୁ ଖରାପ ଲାଗୁ।
ଶୁଣନ୍ତୁ, ମୁଁ ତମର।